ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ମିନି ବ୍ଲଗ୍ରେ। ତ ଇଭିନିଂରେ ବବଲୁର ମୋର ବାହାରିଲୁ ଟିକେ କ'ଣ ଖାଇକି ଆସିବା ପାଇଁ। ବବଲୁ କହିଲା, ଚାଲ ଯିବା NIT back post, ସେଠି ଭଲ ବର୍ଗର ଆଉ ଆମର ପାସ୍ତା ହେଉଛି। ତ ଏବେ ପହଞ୍ଚିଗଲୁ ଆସି ବ୍ୟାକ୍ ପୋଷ୍ଟରେ। ତ ଦୋକାନଟା ବହୁତ ଛୋଟ, ତ ଚାଲନ୍ତୁ ଦେଖିବା, ଟ୍ରାଏ କରିବା କେମିତି କ'ଣ। ବର୍ଗର ତ ବହୁତ ବଢ଼ିଆ ଥିଲା। ୟାପରେ ପାସ୍ତା ମଗେଇଥିଲୁ। ମୁଁ ତ ପାସ୍ତା ଅଳ୍ପ ଟିକେ ଖାଇଲି, ବବଲୁ ଖାଇଲା। ମୋତେ ଭଲ ଲାଗୁନି ପାସ୍ତା। ଚିଲି ଚିକେନ୍ ପାଇଁ ସେଠୁ ଚିକେନ୍ ନେଇକି ଆସିଲୁ। କିନ୍ତୁ ବବଲୁ ଗୋଟେ ଜଙ୍ଗଲ ରୋଡ଼ରେ NIT gate side ସାଇଡ଼୍ରେ ନେଇକି ଆସିଲା। ଏଠି ପୁରା ହାତୀ ଅଛନ୍ତି ଜଙ୍ଗଲରେ। ଥରେ ଗେଟ୍ ଭାଙ୍ଗି ଦେଇଥିଲେ, ଆପଣମାନେ ଜାଣିଥିବେ NITର। ଏଇ ରାସ୍ତାରେ ସେ ପୁରେଇଲାଣି, କେଉଁ ପଟେ ନେଇକି ବାହାରିବ, ମୋତେ ବି ଟେନସନ୍ ଲାଗିଲାଣି। କାଦୁଅ ରାସ୍ତାଟା ପୁରା। ତ ଧୀରେ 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 କ୍ରସ୍ କଲା ପରେ NIT main ଗେଟ୍ରେ ବାହାରିଥିଲୁ। ତାପରେ ଫାଇନାଲି ଘରେ ଆସିକି ପହଞ୍ଚିଥିଲୁ। ପହଞ୍ଚି ସାରିକି ଏବେ ଏଠି ଦେଖନ୍ତୁ, ଚିକେନ୍ ମ୍ୟାରିନେଟ୍ ହେଇକି ରଖାହେଇଛି। ୟାକୁ ଚିଲି ଚିକେନ୍ ବନେଇବ ବବୁଲ। ତାପରେ ମ୍ୟାରିନେଟ୍ ଚିକେନ୍କୁ ମୁଁ ଫ୍ରାଏ କରିଦେଇଥିଲି। ତାପରେ ବବଲୁ ଆସିକି ତାର ବନେଇବା ଷ୍ଟାର୍ଟ କଲା। ତ ଦେଖନ୍ତୁ, ବବଲୁ ରେସିପିଟାକୁ ମୁଁ ଟିକେ ସେୟାର କରୁଛି, ବବଲୁ କେଉଁ ଷ୍ଟାଇଲ୍ରେ ବନଉଛି। ଆମେ ତ ଘରେ ଯେହେତୁ ସିମ୍ପଲ୍ ଷ୍ଟାଇଲ୍ରେ ବନଉଛୁ। No colour, Schezwan sauce, tomato sauce, China salt ଦୋକାନରେ ୟୁଜ୍ ହୁଏ, ସେଗୁଡ଼ା ଆମେ ପକାଇବାନି, କାରଣ ଦେହ ପାଇଁ ସେଟା ଭଲ ନୁହଁ। ତ ଚାଲନ୍ତୁ, ଏଠି ମୁଁ ପରଟା କରିଦେଇ ରଖିଦେଇଥିଲି। ଚିଲି ଚିକେନ୍ ରେଡ଼ି, ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଚିଲି ଚିକେନ୍କୁ ପରଟା, ଚାଲନ୍ତୁ ଖାଇବା। ତ ଲାଷ୍ଟକୁ ଆମେ ଦି ଭାଇ ବସିଲୁ, ଚାଲନ୍ତୁ ଖାଇବା। ତ ଗାଇସ୍, ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ହେଇଛି। ଟେଷ୍ଟ ପୁରା ସୁପର ଥିଲା, ଲାଜବାବ। ତାପରେ ଆମେ ଦି ଭାଇ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇଥିଲୁ। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ରହୁଛି।